ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହିତ ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ସେହିପରି ରାଜସ୍ୱ ବିଭାଗ ଆସନ୍ତା 14 ତାରିଖରେ ସମୀକ୍ଷା କରାଯିବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ।
ଆମେ ସବୁ ଟେକ୍ନିକ୍ ପରୀକ୍ଷା କରୁଛୁ ଏବଂ ଆମର ସବୁ ଯେଉଁ ଅଛି ଆମର ବିଭିନ୍ନ ୱିଙ୍ଗର ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ କେଉଁ ତିନିଟି ପ୍ରଥମ ହେବ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ ଆମେ।
ରାଜସ୍ୱ ବିଭାଗ ଅଛି 14 ତାରିଖ ଦିନ। ଇଏ ଗୋଟେ ଭଲ ପରମ୍ପରା। ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ବିଭାଗ ଆହୁରି ଅଧିକ କ୍ରିୟାଶୀଳ ହୋଇପାରିବ।
ଆମେ ପ୍ରସ୍ତୁତ ଅଛୁ। 8 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଆମର ରିଭ୍ୟୁ କରିବା ପାଇଁ ଆମକୁ ପରାମର୍ଶ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ। ଆମର ଯିଏ ସଚିବ ଅଛନ୍ତି, ସିଏ ବର୍ତ୍ତମାନ କୌଣସି ଏକ ଜରୁରୀ କାର୍ଯ୍ୟରେ ବାହାରିଥିବାରୁ ସେ ଆସିପାରି ନାହାନ୍ତି। ଯଦି ସେ ଆଜି ପହଞ୍ଚିଯିବେ, ତାହେଲେ କାଲି ନିଶ୍ଚିତ ଭାବରେ ସେ।